अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଦେଖ ମ, ପାଣିଟାକୁ ଅଜାଡ଼ି ଦେଇକି ପଳେଇଲେ। ଇଏ ପଦ୍ମଜା ବି ନା କୋଉ କାମ କେତେବେଳେ ଠିକରେ କରିବେନି।
ମୁଁ ପୋଛିଦେବି?
ନାଇଁ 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 ନାଇଁ, ତୁ ରୁଟି ବେଲେ, ପୋଛା ହାତ ଏବେ ଜମା ହବା ଦରକାର ନାହିଁ, ମୁଁ ଆକୁ ପରେ ପୋଛିଦେବି।
ବୋଉ, ବେଲା ତ ସରିଗଲାଣି, ଏବେ ଖାଲି ସେକିବାର ଅଛି।
ଆଜି ପାଇଁ ତୋ କାମ ସେତିକି, ତୁ ଏବେ ଯା।
କାହିଁକି, ମୁଁ ସେକିଦେବି। ଆପଣ ଖାଲି ଦେଖନ୍ତୁ, ତରକାରୀଟା ଯଦି ହେଇଯାଇଛି ତାକୁ ଓହ୍ଲେଇ ଦିଅନ୍ତୁ, ମୁଁ କରିଦେବି।
ହଉ, ମୁଁ ତାହେଲେ ତରକାରୀଟା ଓହ୍ଲେଇ ଦଉଛି, ତୁ ଆସିକି ରୁଟି ସେକିଦେ। ରୁଟି ସେକା ସରିଲେ ତାପରେ ଯାଇକି ମୁଁ ଅଲଗା ଜିନିଷ କରିବି। ତୋର ବେଶୀ ସମୟ ରୋଷେଇ ଘରେ ରହିବା ଦରକାର ନାହିଁ, ତୋ ମୁହଁଟା ଖରାପ ହେଇଯିବ। ମତେ ତ ତୋର ଏଇ ଗୋଟିଏ ଜିନିଷ ଭଲ ଲାଗେ, ତୁ ବହୁତ ସୁନ୍ଦରୀଟା।
ଯାହା ହଉ, ମମତା ମୋତେ ଏମିତି ଗୋଟେ ଜିନିଷ ଦେଇଛନ୍ତି ଯୋଉଟା ଆପଣଙ୍କୁ ଭଲ ଲାଗିଲା। ସରି।
ହଉ, ଆ କରେ।
ମୁଁ ଦେଖିକି ସେଇଠି ପାଣି ପଡ଼ିଛି।
ସିଏ ଆପଣଙ୍କୁ ବହୁତ ଭଲ ପାଏ ନା? କାଲି ପିକନିକ୍ କଥା କ'ଣ କରିବା? ଆପଣ ତ ତାକୁ ପ୍ରମିସ୍ କରିଥିଲେ ନା ୱାଟର ପାର୍କ ବୁଲି ନେବା ପାଇଁ। ଏ କଥା ତ ଆପଣ ଆମ ଘରେ କାହାକୁ ବି କହିପାରିବେନି। ମୁଁ ଗୋଟେ ଆଇଡ଼ିଆ ଦେବି, ଆପଣ ତାକୁ ବି ପିକନିକ୍ ଜୋନ୍କୁ ନେଇ ଆସନ୍ତୁ, ତାହେଲେ ଆପଣ ବି ତା ପାଖରେ ରହିପାରିବେ ଆଉ ଆମମାନଙ୍କ ସାଙ୍ଗରେ ବି ରହିପାରିବେ। ନହେଲେ ଆମ ପିକନିକ୍ଟା ୱାଟର ପାର୍କ ପାଖକୁ ନେଇଯିବା, ମାନେ ସେଇ ଆଖପାଖ ଜାଗାକୁ ନେଇଗଲେ ଭଲ ହୁଅନ୍ତା। ମୁଁ ଯାଉଛି ପିଇସାଙ୍କୁ ଏ ବିଷୟରେ କହିଦେବି।
ତମେ କାହିଁକି ଏସବୁ କରୁଛ?
ମୁଁ କ'ଣ କଲି? ମୁଁ କିଛି କରିନି ତ।
ହେ ହେ, ବଡ଼ ବିଜାର। ମୁଁ ସତରେ ପ୍ରତ୍ୟୁଷ ନାହିଁ, ଜଗୁ ଦାଦା। ମୁଁ ଗୋଟେ ଗୁଣ୍ଡାଟେ। ମୁଁ ଏଇଠି ଖାଲି ପ୍ରତ୍ୟୁଷ କୁମାର ଆକ୍ଟିଂ କରିବା ପାଇଁ ଆସିଛି। ଏଗୁଡ଼ା ସବୁ ଜାଣିଦେଲ ନାହିଁ, ତମ ଘର ଲୋକକୁ ଯାଇ କହିଦିଅ ତମେ।
ମୁଁ ଜାଣିଛି ଆପଣ ଆକ୍ଟିଂ କରୁଛନ୍ତି। ଆପଣ ଜଗୁ ଭୂମିକାରେ ଏଠି ଆକ୍ଟିଂ କରୁଛନ୍ତି। ହେଲେ ଆପଣ କାହିଁକି ଆକ୍ଟିଂ କରୁଛନ୍ତି ତାର ରହସ୍ୟ ସତରେ ମୁଁ ଏଯାଏଁ ବୁଝିପାରିନଥିଲି। ବହୁତ ଦୁଃଖୀ ଥିଲି, ବହୁତ କନଫ୍ୟୁଜନ୍ ଭିତରେ ଥିଲି। ହେଲେ ଏବେ ମୋର ସବୁ ଦୁଃଖ ଦୂର ହେଇଗଲା, ସବୁ କନଫ୍ୟୁଜନ୍ ଦୂର ହେଇଗଲା। କାରଣ ମୁଁ ବୁଝିପାରୁଛି ଆପଣ ସେ ଛୋଟ ଛୁଆ ପାଇଁ ଏସବୁ କରୁଛନ୍ତି। ଆପଣ ସେ ଝିଅ ଆଗରେ ଜଗୁ ଦାଦା ହବାର ଆକ୍ଟିଂ କରୁଛନ୍ତି, ତାର କାରଣ ବି ମୁଁ ଜାଣିନି। ଆପଣ ସେ ଝିଅକୁ କୋଉଠୁ ପାଇଲେ, କେମିତି ପାଇଲେ, ଆଉ ସେ ଝିଅ ଆପଣଙ୍କୁ ବାପା ବୋଲି କାହିଁକି ଭାବୁଛି ମୁଁ ଜାଣିନି। ସେ ଝିଅ ପ୍ରତି ଆପଣଙ୍କର ଦାୟ କେତେ, ଦାୟିତ୍ୱ କେତେ, ସେ ସବୁ ବିଷୟରେ ସତରେ ମୁଁ କିଛି ବି ଜାଣିନି। ସତ କହିବାକୁ ଗଲେ ନା, ମୁଁ ଏସବୁ ବିଷୟରେ ଆପଣଙ୍କୁ ପଚାରିବା ପାଇଁ ବି ଚାହୁଁନି। ଆଉ ସତରେ ଏବେ ମୁଁ ଖାଲି ଆପଣଙ୍କ ଇଶାରାରେ ଚାଲିବି। ଆପଣ ମୋ ପାଇଁ ସ୍ପେଶାଲ, ହେଲେ ଆପଣଙ୍କ ପାଇଁ ସିଏ ସ୍ପେଶାଲ। ଆପଣଙ୍କୁ ମୁଁ ଏତେ ଦିନ ହେଲେ ଦେଖି ଆସିଛି, ହେଲେ ଆଜି ଆପଣଙ୍କୁ ତା ସହିତ ଭିଡ଼ିଓ କଲ୍ କଥା ହେଉଥିବାର ଯେଉଁ ଦେଖିଲି, ସେ ରୂପ ସତରେ ମୋତେ ବହୁତ ଭଲ ଲାଗିଲା, ଆଉ ସେ ରୂପଟା ମୋ ପାଇଁ ବି ନୂଆ, ଆଉ ସେଇ ରୂପ ମୋ ପ୍ରତ୍ୟୁଷ ସାର୍ଙ୍କ ଠାରୁ ବି ବହୁତ ସୁନ୍ଦର। ଏବେ ମୁଁ ସତରେ କହୁଛି, ମୁଁ ବି ଚାହୁଁନି ସେ ଝିଅ ହର୍ଟ ହଉ। ତାର ବାପା ହେଇକି ଯଦି ଆପଣ ସତରେ ଏତେ ଖୁସି ଅଛନ୍ତି, ତାହେଲେ ଆପଣଙ୍କ ଖୁସିରେ ମୁଁ ବି ଖୁସି ଅଛି। ମୁଁ ବେଶୀ ପାଠ ପଢ଼ିନି ପ୍ରତ୍ୟୁଷ ସାର୍, ଆଉ ମୁଁ ପାଠ ପଢ଼ାରେ କେତେ ଭଲ ସେଇଟା ଆପଣ ପ୍ରଥମ ଦିନରୁ ହିଁ ଜାଣିଛନ୍ତି। ଯଦି ମୋ ପାଖରେ ସ୍ପୋର୍ଟସ୍ କୋଟା ନଥାନ୍ତା, ତାହେଲେ ହୁଏତ ମୋର କଲେଜରେ ଆଡ଼ମିସନ୍ ହିଁ ହେଇପାରିନଥାନ୍ତା। ହେଲେ ଏତିକି ଦିନର ଅନୁଭୂତିରୁ ମୁଁ ବସ୍ ଏତିକି ଜାଣିଛି, ପ୍ରେମର ମାନେ ହେଲା ଅନକଣ୍ଡିସନାଲ ଭଲ ପାଇବା। ଆପଣ ମୋତେ ଭଲ ନ ପାଇଲେ କ'ଣ ହେଲା, ମୁଁ ଏବେ ବି ଆପଣଙ୍କୁ ଭଲ ପାଏ। ମୁଁ ମୋ ପ୍ରତ୍ୟୁଷ ସାର୍ଙ୍କୁ ବହୁତ ସମ୍ମାନ ଦିଏ। ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣ ଦୁଇ ଜଣଙ୍କ ମଝିରେ କେବେ ବି ଆସିବିନି। ସତ କହିବାକୁ ଗଲେ ବେବି ଆଗରେ ହାରି ଆପଣଙ୍କୁ ହରେଇଲେ ମୋତେ ଟିକେ ବି ବାଧିବନି। ଭଗବାନ ଆପଣ ଦୁଇ ଜଣଙ୍କୁ ଆଶୀର୍ବାଦ ଦିଅନ୍ତୁ।
ରାଗିଣୀ, ଇଏ କ'ଣ? ତମ ମୁଣ୍ଡ ଖରାପ ହେଇଛି ନା କ'ଣ? ହଁ, ମୁଁ କ'ଣ ନିଆଁ ଲିଭେଇ ପାରିନଥାନ୍ତି? କାହିଁ ଆସୁଛ ତମେ? ଶାଢ଼ୀ ଲାଗିଯାଇଥାନ୍ତା। ନିଜ ଜୀବନ ସହିତ ଏମିତି ଦୁଃସାହସ କରନ୍ତିନି, ପ୍ଲିଜ।
ବୋଉ, ମୁଁ ଏବେ କ'ଣ କରିବି? ଏବେ କ'ଣ ହବ? ମୁଁ କିଛି ବୁଝିପାରୁନି ଭଗବାନ।
ରାଗିଣୀ, ରାଗିଣୀ, ମୋର କିଛି ବି ହେଇନି। କୁଲ୍ ଡାଉନ୍, କୁଲ୍ ଡାଉନ୍, ମୋର କିଛି ବି ହେଇନି। ତମେ ବୋଉକୁ ବେକାରଟା ଡରାଅନି, କାମ୍ ଡାଉନ୍।
ସରି ବୋଉ, ସବୁ ଠିକ ହେଇଯିବେ, ସବୁ ଠିକ ହେଇଯିବ ବୋଉ।
ସଙ୍ଗୀତ ଭାଇ, ସଙ୍ଗୀତ ଭାଇ, ରାଗିଣୀ ଆସ, ଏବେ ସଙ୍ଗୀତ ଭାଇଙ୍କୁ ଆମେ ଡକ୍ଟରଙ୍କ ପାଖକୁ ନେଇକି ଯିବା।
ନାଇଁ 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 ନାଇଁ, ଡାକ୍ତରଖାନା ନାଇଁ, ଯାହା କରିବି ଘରେ ହିଁ କରିବି, ଡାକ୍ତରଖାନା ମୁଁ ଯିବିନି।
ଘରେ? ଘରେ କ'ଣ ହେଇପାରିବ? ଡକ୍ଟର ପାଖକୁ ନ ଗଲେ ହବନି।
ଆରେ ତମେ ବୁଝୁନ କ'ଣ ପାଇଁ? ଡାକ୍ତରଖାନା ଗଲେ ଗୁଡ଼ାଏ ପ୍ରୋବ୍ଲେମ୍ ହବ, ଗୁଡ଼ାଏ ପ୍ରଶ୍ନ ଉଠିବ। ଶାଶୁ ବୋହୂ କିଚେନରେ ଥିଲେ, ନିଆଁ ଲାଗିଗଲା, ଏମିତି ଗୁଡ଼ାଏ କ୍ୱେଶ୍ଚନ୍ ଉଠିବ। ଆଉ ତା ଛଡ଼ା ତମ ଦୁଇ ଜଣଙ୍କ ସମ୍ପର୍କ ଏଯାଏଁ ବି ଠିକ୍ ହେଇନି। ଏସବୁ କଥା ନା ପୁଲିସ ପାଖରେ ଯାଇ ପହଞ୍ଚିଯିବ। ଆଉ ମୁଁ ଚାହେଁନି ବୋଉ ଉପରେ କିଛି ବି ବିପଦ ଆସୁ। ପ୍ଲିଜ୍ ପ୍ଲିଜ୍, ମୁଁ ଯିବି। ବୋଉ, ତମେ ଜମା ବି ଚିନ୍ତା କରନି। ଦେଖ, ମୁଁ ଏକଦମ ଠିକ୍ ଅଛି, ମୋର କିଛି ବି ହେଇନି। ଦେଖ, କିଛି ବି ହେଇନି, ତମେ ଚିନ୍ତା କରନି। ଆସିଲ, ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।